ଭାଗ୍ୟଶ୍ରୀ, ରାଇମ୍ସ ଗାଇଲ।
Clap your hands, clap your hands, listen to the music, clap your hands, tap your feet, tap your feet, listen to the music, tap your feet, turn on, turn on, listen to the music, turn on.
କମ୍ ବୟସରେ ଶୁଣି ଶୁଣି ମନେ ରଖି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଲେ ଭାଗ୍ୟଶ୍ରୀ। ଅତି ଛୋଟ ବୟସରୁ ଅନେକ ପ୍ରତିଭାର ଅଧିକାରୀ। ନିଜର ଟ୍ୟାଲେଣ୍ଟ ପାଇଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି କୁନି ଝିଅଟି। ମାତ୍ର 3 ବର୍ଷ 7 ମାସରେ ଏମିତି ଏକ ରେକର୍ଡ କରିଥିବାରୁ ବାପା ମାଙ୍କ ମନରେ ଖୁସି କହିଲେ ନ ସରେ। ଆସନ୍ତୁ ଦେଖିବା ଚାନ୍ଦବାଲି ବ୍ଲକ ଧାମରା ପଞ୍ଚାୟତ ଗୁଆଁଳ ଗାଁରୁ ଏହି ରିପୋର୍ଟ। ଇଏ ହେଉଛନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଧାମରା ପଞ୍ଚାୟତ ଗୁଆଁଳ ଗାଁର ସୁବାସ ଓ ଶିଲା ମହାଳିକଙ୍କ ଝିଅ ଭାଗ୍ୟଶ୍ରୀ ମହାଳିକ। ବୟସ ମାତ୍ର 3 ବର୍ଷ 7 ମାସ। ହେଲେ ଏତେ କମ୍ ବୟସରେ ନିଜର ଟ୍ୟାଲେଣ୍ଟ ପାଇଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବା ସହ ତାଙ୍କୁ ମିଳିଛି ଏକ ମେଡାଲ, ଦୁଇଟି ଟ୍ରଫି, ଏକ ସାର୍ଟିଫିକେଟ୍, ଯାହାକୁ ନେଇ ବାପା ମାଙ୍କ ସମେତ ପରିବାର ଲୋକେ ଅନେକ ଖୁସି ବ୍ୟକ୍ତ କରିଛନ୍ତି। ବାପା ମାଙ୍କ କହିବା କଥା, ଯେତେବେଳେ ଝିଅ ଜନ୍ମ ହୋଇଥିଲା ପରିବାର ଲୋକଙ୍କ ମନ ଉଣା ଥିଲା। ବାପା ମା ପୁଅ ଚାହୁଁଥିଲେ। ହେଲେ ଝିଅର ଏହି ସଫଳତା ପରେ ବାପା ଖୁସିରେ କହିଛନ୍ତି, ମୋ ଝିଅ ପାଇଁ ମୁଁ ଆଜି ଗର୍ବିତ, ତେଣୁ ମୋ ଝିଅ 100 ପୁଅ ସହ ସମାନ।
ପ୍ରଥମେ ତ କହିବି ମୁଁ ବହୁତ ଖୁସି ଅଛି। ତାର 1.5 ବର୍ଷ ଭିତରେ ତାର ସବୁ ଜିନିଷ ମନେ ରହିଯାଏ। ଯେମିତିକି ମୁଁ ରୋଷେଇ କରୁଥିଲା ବେଳେ, ପରିବା କାଟିଲା ବେଳେ ସେ ମତେ ପଚାରେ, "ମାମା, ଏଇଟା କଣ, ସେଇଟା କଣ?" ସେ ପଚାରେ, ମୁଁ ବି ତାର ସବୁ ତାକୁ କହିଦିଏ। ତାପରେ କହେ, ଏଇଟା ଖାଇଲେ କଣ ହବ, ସେଇଟା ଖାଇଲେ କଣ ହବ? ସେ ମତେ ସବୁ କୋଶ୍ଚିନ୍ ପଚାରେ, ମୁଁ ତାକୁ ସବୁ କହେ। କହିଲା ଭିତରେ ସେଇ ଥରେ ଥରେ କହିଲା ପରେ ତାର ମନେ ସବୁ ରହିଯାଏ। ରହିଗଲା ପରେ ମୁଁ ତା ବାବାଙ୍କୁ କହିଲି କି ଝିଅର ଭଲ ମନେ ରଖିପାରୁଛି। ତା ବାବା ମତେ କହିଲେ, ତାର ଇଣ୍ଡିଆ ବୁକ ଅଫ ରେକର୍ଡରେ ନାଁ ଦବା ଆଉ ତାକୁ ଏମିତି ଏମିତି ଶିଖାଅ। ମୁଁ ତାକୁ ବି ଶିଖେଇଲି, ସବୁ ମନେ ରଖିଲା। ରଖିଲା ପରେ ଆଉ ନ୍ୟାସନାଲ ଆନ୍ଥମ ବି ଭଲ ଭାବରେ ଗାଇ ପାରୁଛି। ଆଉ season name, 12 month, day name, ଏମିତି ସବୁ ପ୍ରକାର ସେ କହିପାରୁଛି। ଭେଜିଟେବୁଲ୍ସ ନେମ୍। ତାର 3 ବର୍ଷ 7 ମାସେ। ସିଏ ନିଜେ ପଚାରେ, "ମାମା, ଏଇଟା କଣ, ସେଇଟା କଣ?" ସିଏ ନିଜେ ସବୁ ପଚାରିକି ବୁଝେ। ଆମ ଘରେ ବି ପିଲା ଅଛନ୍ତି, ସିଏ ପାଠ ପଢିଲା ବେଳେ ସେ ବି କହେ, "ମାମା, ସେମାନେ ପଢୁଛନ୍ତି, ମୁଁ ବି ପଢିବି।" ତାକୁ ଖାତା ପେନ୍ ଧରେଇ ଦିଏ, ତାଙ୍କ ସାଙ୍ଗରେ ବସିକି ସେ ଗାରାଏ, ତା ମନକୁ ଯାହା ଆସେ ସେ ଲେଖେ। ତାଙ୍କ ସହିତ ବି ପାଠ ପଢିବା ପାଇଁ ସେ କହେ ମୁଁ
ଆକ୍ଚୁଆଲି ପ୍ରଥମ ଭଗବାନଙ୍କୁ ଧନ୍ୟବାଦ ଜଣାଉଛି ଯେ ବହୁତ ଛୋଟ ବେଳୁ, ଯେତେବେଳେ ତାର ଗୋଟେ ବର୍ଷ ହେଇଥିଲା, ସେତେବେଳେ ତାର ଜଣା ପଡୁଥିଲା ଯେ ସେ ପ୍ରତ୍ୟେକ ଜିନିଷକୁ ନିଜେ କୌଣସି ଗୋଟେ ଜିନିଷ ଦେଖିଲା, ତାର ସେ ସମ୍ପୂର୍ଣ୍ଣ ପୁଙ୍ଖାନୁପୁଙ୍ଖ ପଚାରିକି ବୁଝେ ଯେ ବାବା, ଏଇଟା କଣ, ଏଇଟା କଣ ପାଇଁ ହେଇଛି, ଏହାର ମାନେ କଣ, ଟୋଟାଲି ସେ ବୁଝେ। ତ ସେତେବେଳେ ଆମେ ଜାଣିପାରିଲୁ ଯେ ପ୍ରକୃତର ୟାର କିଛି ଗୋଟେ ଯାହା କହିଦବୁ ସେଟା ତାର ମନେ ରହିଯାଉଥିଲା। ବହୁତ ଖୁସି ମୁଁ ତ ସେ ଖୁସିର ମାନେ କହିବି କଣ, ସେ ଭଗବାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି, ଯାହାକି ମୋର 100 ପୁଅ ସାଙ୍ଗର ଗୋଟେ ଝିଅ ମୋର ତୁଳନା କରିପାରୁଛି ନା। ଆଜିକାଲି ସମସ୍ତେ ଚାହାନ୍ତି ଯେ ପୁଅ ହଉ, ପୁଅ ହଉ, କିନ୍ତୁ ମୁଁ ନିଜକୁ ଗର୍ବ ଆମେ ଅନୁଭବ କରୁଛୁ ଯେ ଆମକୁ ଝିଅ ଆଜି ଇଣ୍ଡିଆର ନାଁ ରଖିପାରିଛି କି ଆମ ଦେଶର ନାଁ ରଖିବା ସଙ୍ଗେ ସଙ୍ଗେ ଆମ ଗାଁ, ଆମ ଜିଲ୍ଲା, ଆମ ରାଜ୍ୟର ନାଁ ରଖିପାରୁଛି।
ନିର୍ଭୁଲ ଭାବରେ ଏତେ କମ୍ ବୟସରେ ବିଭିନ୍ନ ପ୍ରକାରର ପନିପରିବା, ରଙ୍ଗ, ବର୍ଷକ 12 ମାସ, 7 ଡେ, ନିଜର ଅଙ୍ଗ ପ୍ରତ୍ୟଙ୍ଗର ନାଁ ଇଂରାଜୀରେ ନିର୍ଭୁଲ ଭାବେ କହିପାରୁଥିବା ବେଳେ ବିଭିନ୍ନ ପ୍ରକାରର ନର୍ସରୀ ରାଇମ୍ସ ମଧ୍ୟ ନିର୍ଭୁଲ ଭାବେ ଗାଇପାରୁଛନ୍ତି। ତାହା ବ୍ୟତୀତ ଆମର ଜାତୀୟ ସଙ୍ଗୀତ ଗାଇପାରୁଛନ୍ତି। ସବୁଠାରୁ ବଡ଼ କଥା ହେଲା, କୁନି ଝିଅଟି ଯାହା ଶୁଣୁଛି ତାକୁ କମ୍ ସମୟ ଭିତରେ ମନେ ରଖିପାରୁଛି। ତେଣୁ ମନେ ରଖିପାରୁଥିବାରୁ ବାପା ମା ଝିଅର ଏହି ପ୍ରତିଭାକୁ ଭିଡ଼ିଓ କରି ବିଭିନ୍ନ ସ୍ଥାନକୁ ପଠାଇଥିଲେ। ଶେଷରେ ନିଜର ଏହି ଭଲ ଗୁଣ ପାଇଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇ ନିଜ ବାପା ମାଙ୍କ ଟେକ ରଖିବା ସହ ନିଜ ଅଞ୍ଚଳର ଟେକ ମଧ୍ୟ ରଖିଛନ୍ତି କୁନି ଝିଅ।
ମୋ ବାବା ମା ପଚାରିନେ, ମୁଁ ମନେ ରଖିଦଉଛି।
କଣ କଣ ସବୁ ମନେ ରହୁଛି? କୋଉ କୋଉ ଆକ୍ଟିଭିଟି?
ସବୁ ମନେ ରହିଯାଉଛି। ଡାକ୍ତର ହେମି।
ଡାକ୍ତର ହେଇକି କଣ କରିବ?
ବଡ଼ ହେଲେ?
ବଡ଼ ହେଲେ ମୁଁ ଡାକ୍ତର ହେମି, ଡାକ୍ତର ହେମି, ଡାକ୍ତର ହେମି। ରୋଗୀ ଦେଖିମି, ଔଷଧ ଦେମି, ଯଦି ଦେମି ଲୋକକୁ ଦେମି ତମି।
ଏ ବୟସରେ ସେ ପିଲା ଏଭଳି କହିପାରୁଛି, ଏଇଟା ବଡ଼ ଧନ୍ୟବାଦ, ବୁଝିଲେ। ଆଉ ମୁଁ ବେଶୀ କିଛି ଆପଣ କହିପାରୁନାହିଁ। ଆପଣ ତ ସବୁ ପଚାରି ବୁଝିଲେ ସବୁ। ଏତିକି କଥା, ଏତେ ଗୁଡ଼ା କଥା ମନେ ରଖିବା, ତା ପାଖରେ ମୁଣ୍ଡରେ ପୁରେଇକି ତା ପାଖରେ ଏତିକି ଇଏ କରିବା, ତାକୁ ଧନ୍ୟବାଦ ଦିଆହବ।
ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।